ଗୋଟେ ବେଶ୍ୟା ହିସାବରେ ଏ ଟଙ୍କା ମୁଁ ତମକୁ ଦଉଛି। ଏ ଟଙ୍କାଟା ତମେ ରଖ କାକା, ତା ନହେଲେ ମୋ ମୋହିତର ଜୀବନଟା ଜାଳି ପୋଡ଼ି ଛାରଖାର ହେଇଯିବ, ତାର ସବୁ ସ୍ୱପ୍ନ ଅଧାର ହେଇଯିବ। ନିଅ କାକା, ନିଅ, ତମେ ରଖ।
ହେ, ଦୟା ଦେଖାଉଛୁ ଦୟା, ଢେର ଦୟା କରିସାରିଛୁ। ପାପର କଳଙ୍କକୁ ପଣତ ତଳେ ଲୁଚେଇ ରଖି ତୁ ଆମମାନଙ୍କ ସହିତ ଲୁଚକାଳି ଖେଳ ସେ ଖେଳି ସାରିଛୁ, କିନ୍ତୁ ଆଉ ନୁହେଁ। ନେ ତୋ ଟଙ୍କା।
ଠିଆ ଅପା, ଠିକଣାଟା ନ ଦେଇ କୁଆଡ଼େ ଚାଲି ଯାଉଛୁ?
ଗୋଟେ ବେଶ୍ୟାର ଠିକଣା କୋଉଠି କଣ, ତୁ କଣ କିଛି ଜାଣିପାରୁନୁ?
ଜାଣିଛି ଅପା, ଗୋଟେ ବେଶ୍ୟାର ଠିକଣା ହଉଛି ନର୍କ। ତଥାପି ସେ ନର୍କରୁ ନିର୍ମାଲ୍ୟ ମିଳିଲ ଅପା।
ରୋହିତ,
ଏ ଅପା, ତୁ କଣ ସେ ନିର୍ମାଲ୍ୟର ସନ୍ଧାନ ଦବୁନି?
ରୋହିତ,
ରୋହିତ, ଗୋଟେ ବେଶ୍ୟା ପାଇଁ ତୋ ମନରେ ଏତେ ଦରଦ କାହିଁକି?
ନାଇଁ କାକା, ମୋ ଅପା ବେଶ୍ୟା ନୁହେଁ। ସେ ଗଙ୍ଗା ପରି ପବିତ୍ର, ଫୁଲ ପରି ନିର୍ମଳ, ତା ଦେହରେ ଟିକିଏ ବି କଳଙ୍କ ନାହିଁ।
ତାହେଲେ ଏତେ ଗୁଡ଼ାଏ ଟଙ୍କା ସେ ଆଣିଲା କୋଉଠୁ?
ତମେ ଜାଣିଛ କାକା, ଏଇ ଅପା ଭାଇ ପାଇଁ ଚାକିରିରୁ ଅବସର ନେଇଛି। ହଁ ଅପା, ଅଫିସ ଝରକା ପାଖେ ଛିଡ଼ା ହେଇ ମୁଁ ସବୁ ଦେଖିଛି।
ରୋହିତ, ରୋହିତ, ତାମାନେ ତୁ?
ଅପା, ମୋ ପାଇଁ ଶେଷରେ ତୁ?
ନାଇଁ ନାଇଁ, ଏ ରୋହିତ ମିଛ କହୁଛି। କାହିଁକି ନା ତୁ ତା ନିଜ ପାଇଁ ନୁହଁ ତ, ସେଇଥିପାଇଁ ଏଇଟା ଈର୍ଷା କରୁଛି, ଈର୍ଷା କରୁଛି ତତେ।
ଯଦି ରୋହିତ କଥା ମିଛ, ତାହେଲେ ତୁ ମୋ ମୁଣ୍ଡ ଛୁଇଁ ନିୟମ କରି କହିପାରିବୁ ତୁ ଚାକିରିରୁ ଅବସର ନେଇନୁ ବୋଲି?
କକା,
କହ, ମୋ ପ୍ରଶ୍ନର ଉତ୍ତର ଦେ।
କକା, କକା,
କହ ଅପା, କହ। ବାପାଙ୍କ ମୁଣ୍ଡ ଛୁଇଁକିରି ନିୟମ କରିକିରି କହ। କହ ଅପା, କହ।
ରୋହିତ,
ଯଦି କାକାଙ୍କୁ ନିଜ ବାପାଠୁ ଅଧିକ ଭଲ ପାଉ, ତାହେଲେ ତାଙ୍କ ମୁଣ୍ଡ ଛୁଇଁ କହ, ମୁଁ ଯୋଉଟା କହୁଛି ସେଇଟା ସତ ନା ମିଛ?
ରୋହିତ,
କହ ଅପା, କହ। କହ ଅପା, କହ।
କହ ଗୀତା, କହ, ଏକଥା ସତ ନା ମିଛ?
ସତ। କଣ ଆଉ କରିଥାନ୍ତି ତମେ କୁହ କାକା? ମୋ ମୋହିତର ପାଠ ପଢା ପାଇଁ କେତେ ଲୋକଙ୍କ ପାଖରେ ମୁଁ ନେହୁରା ହେଇଛି, କେତେ ଲୋକ ପାଖରେ ମୁଁ କାଲି ପଚାଇ ଭିକ ମାଗିଛି, ହେଲେ ମୋ ଡହଳ ବିକଳ କେହି ବି ଶୁଣିଲେନି। ଶେଷରେ ମୋ ଚାକିରିରୁ ମୁଁ ଶୀଘ୍ର ଅବସର ନେଇ ଏ ଟଙ୍କା ମୁଁ ନେଇ ଆସିଛି। ହେ ମୋହିତ, ନେ ଏ ଟଙ୍କା ନେ। ଏ କକା, ଯଦି ତମ ଭିତରେ ମୁଁ କିଛି ଭୁଲ କରିଥାଏ, ତାହେଲେ ତମେ ମତେ କ୍ଷମା କରିଦିଅ କାକା, ତମେ ମତେ କ୍ଷମା କରି।
କ୍ଷମା ତୁ ମତେ କରିଦେ ରେ ମା।
କାକା,
ତୋ ଭଳି ଦେବୀ ପ୍ରତିମାକୁ ମୁଁ ଭୁଲ ବୁଝି ତୋ ମନରେ ଯୋଉ ଆଘାତ ଦେଇଛି, ସେଥିପାଇଁ ତୁ ମତେ କ୍ଷମା କରିଦେ, ସେଥିପାଇଁ ତୁ ମତେ କ୍ଷମା କରିଦେ।
ନାଇଁ କାକା, ନାଇଁ, ତମେ ସେମିତି କୁହନି କାକା।
ଅପା,
ମୋହିତ,
ତୋତେ ଏବେ ଭଉଣୀ ଦବାନି, ଭଉଣୀ ଦେବି ନା ମାନବୀ?
ଏ ମୋହିତ।
ତୋର ଏଇ ତ୍ୟାଗ ସମାଜର ପ୍ରତ୍ୟେକ ଭାଇମାନଙ୍କ ପାଇଁ ଏକ ଉଦାହରଣ ରହିଯିବ। କାହିଁକି ଅପା, ମୋ ଭବିଷ୍ୟତ ପାଇଁ ତୋ ଭବିଷ୍ୟତକୁ ତୁ ଅନ୍ଧାର କରିଦେଲୁ। ମତେ ଆଲୋକ ଦେଖାଇବାକୁ ଯାଇ ତୁଇ ଅନ୍ଧାର ଭିତରେ ହଜିଗଲୁ। କାହିଁକି ଅପା, କାହିଁକି?
କାହିଁକି ନା ମୋ ଭାଇ ଡାକ୍ତର ହବ। ଯୋଉଦିନ ଡାକ୍ତର ହେଇ ଗାଁ ଦାଣ୍ଡରେ ଚାଲିଯିବ, ସେଇଦିନ ସବୁ ଦୁଃଖ ମୋର ପାଣି ଫୋଟକା ପରି ମିଳେଇଯିବ ରେ, ମିଳେଇଯିବ। ଏ ମୋହିତ, ଏଇ ଟଙ୍କା ତୁ ରଖ।
ଯାରେ ମୋହିତ, ଏ ବଡ ଲୋକର ଶେଷ ସୀମାରେ ପହଞ୍ଚି ସାରିଲା ପରେ ଆଉ ଏ ତଳ ପାହାଚର ମଣିଷ ଗୁଡାକୁ ତୁ ଯେମିତି ଭୁଲି ନ ଯାଉ। ତୋ ଅପାର ତ୍ୟାଗ ଓ ଆଦର୍ଶକୁ ତୁ ଯେମିତି ସବୁଦିନ ପାଇଁ ମନେ ରଖିଥାଉ, ସବୁଦିନ ପାଇଁ ମନେ ରଖିଥାଉ, ସବୁଦିନ ପାଇଁ।
କକା,
ମୁଁ ତମ କଥା ନିଶ୍ଚୟ ମନେ ରଖିବି ବାପା। ମୁଁ ଡାକ୍ତର ହେଇ ଫେରି ଆସିଲା ପରେ ମୋ ଅପାର ବାହାଘର ଖୁବ ଧୁମଧାମରେ କରିବି। ସପନ ରାଜକୁମାର ପକ୍ଷୀରାଜ ଘୋଡ଼ା ଚଢି ଆସିବ ଆଉ ମୋ ଅପାର ହାତ ଧରି ଫୁରକିନା ଚାଲିଯିବ।
ମୋହିତ, ଯା।
ମୁଁ କିନ୍ତୁ ସେଇଦିନ ଖୁବ ଖୁସି ହେବି ଅପା। ଆଉ ସେଇଦିନ ଆମେ ଦୁଇ ଭାଇ ହସି ହସି କହିବୁ, ମୋ ଅପା ସାଜିବ କନ୍ୟା ରାଣୀ।